ଦେଖ, ପୁରା ଭରପୁର ପୁରା 2-3 କେଜି କେତେ ହେବେ। ଚୁଲ୍ ହେଇଗଲା ହୋ। ଥୁରେ ମୁରେ ମାଛଟା ଲାଗିଛନ୍ କେ ହୋ। ଦେଖ ନା, ପୁରା ପାଗଲ ହେଇଯିବ, 2-2.5-3 କେଜି କେତେ ହେଇଯିବେ। ଦେଖ ଫ୍ରେଣ୍ଡସ୍, ଯା ମାଛ ଦେଖ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବୁ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଦେଇଛେ। ଆଜି ଫ୍ରେଣ୍ଡ ସକାଳୁ ସକାଳୁ ଯେନ୍ଟାକି ଦେଖିପାରୁଥିବା ତ ଗାର ଖିଚା ଗୋଟେ ବନେଇଛୁ କହ ଦେଶୀ ଯୁଗାଡ଼ର। ଏଇଟା ନେଇକରା ଯାଉଛେ ବାହାରକେ। କାଁଜେ ବୋଲେ ଆମର ବାହାରର ଭେଣ୍ଡି କିନି ସବୁ ବାହାରେ ଭେଣ୍ଡି ଜଗେଇଛୁ କହ ତ, ସେ ଭେଣ୍ଡି ସବୁ କୁଡ଼ି କୁଡ଼ା କରି ସାରି ଦେଇଛୁ। ହେଲେ ସାରି ଦେଇଛୁ ବୋଲେ ସେଟା କିନି ମାନେ ମନ୍ଦା ଚିପବାର ଅଛି କହ ତ। ହେଲେ ମନ୍ଦା ଚିପ ମାରିଲେ ଠିକ୍ ହେବା କହ ତ। ମନ୍ଦା ନି ଚିପୁ ଫେର୍ ଭାବୁଥିଲୁ, ଫେର୍ ଯେ ଫେର୍ ଭାବୁଛୁ ଯେ କିନି ମନ୍ଦା ଟିକେ ଟିକେ ବେଶୀ ନି, ଟିକେ ହେନ୍ତା ଟିକେ ଟିକେ ଛୋଟ ଛୋଟ ଗାର ଦେଇଦେମା ହେଲେ କମ୍ ସେ କମ୍ ସେ ପାନି ଚପାଲା ବେଲେ ସୁବିଧା ହେବା ଭାବୁଛୁ କହ ତ। ହେଥିଲାଗି ଏଇଟା ନେଇକରି ଯାଉଛେ କହ ତ। ସକାଳୁ ସକାଳୁ ଏଇଟା ବାହାରି ଗଲେନ ବାହାରକେ। ତ ଏଇଟା କଥା ଆପଣ ଭିଡ଼ିଓ ଲାଜ କରି ଦେଖୁ ତ ବହୁତ କିଛି ଦେଖବାର୍କେ ମିଲବା। ଆଜିର ଭିଡ଼ିଓରେ ବହୁତ କିଛି ଦେଖବାର୍କେ ମିଲବା। ମୁଇଁ ବି ନି ଜାନି କାକାଡ଼ ଦେଖବାର୍କେ ମିଲବା। ବାକି ବାହାରକେ ଯାଉଛେ କହ ତ। ଆଜିର ମୌସମ କିଛି ଏନ୍ତା ଅଛି, ଦେଖିପାରୁଥିବ, ବାଦଲିଆ ପାଗ କରିଛେ। ଦେଖ ଫ୍ରେଣ୍ଡସ୍, ଆଜି ଖରା ଖରି ଟିକେ ନାଇଁ ଆବାର। ରାତି ଫୁଟେ ଫୁଟେ ପାନି ବି ବର୍ଷଲା କହ ତ। ଭଲ କରି ଟିକେ ବର୍ଷା ତାହେଲେ ଜୀବନ ଟିକେ ହାଇ ଲାଗତା ହୋ, ବର୍ଷବାର ନି ପାଏନ୍। ତ ଆକ୍ଚୁଆଲି କାଣା କି ଏଖେନ୍ ଆମର ଭେଣ୍ଡି କିନି ସାର୍ ସୁରି ବି ଦେବାର ଅଛି, ଔଷଧ ବି ଦେବାର ଅଛି କିନି, ସେଥିଲାଗି ବୋଲିକିରି କିନି ମୁଇଁ ଭାବୁଛେ କିନି ସୋସାଇଟିକି ଟିକେ ଯାଇ ଦେଖତି, ସାୟଦ ଭେଲେ ସାର୍ ସୁରି ଥିବା ହେଲେ ସେନେକା ଲୋନ୍ରେ ଆନବି କହ ତ। ବସ୍ତେ ବସ୍ତେ ୟୁରିଆ ବସ୍ତେ, DAP ବସ୍ତେ ଆନବି ଭାବୁଛେ ଯଦି ଥିବା ହେଲେ କହ ତ ସାର୍। ହେଥିଲାଗି ଆଜ୍ ମୁଇଁ ଯାଇ ଦେଖିବି କହୁଛେଁ ଏଟା। ବାକି ଏଖେନ୍ ନି ଯାଇ କହ ତ, ସେନେ ତ ଖୁଲସନ୍ ସେ 10 ବଜେ କହ ତ। 10 ବଜେ ନିକେ ଯିମା। ଚଲ, 10 ବଜେ କର ଘରର କାମ କରୁ, ମାନେ ବାହାରର କାମ କରୁ, ଆଉ ତାର ବାଦ ଯାଇ ଦେଖମା। ଏଟା ଫ୍ରେଣ୍ଡସ୍ ବାହାର ପହଞ୍ଚି ଗଲି। ଆଉ ଦେଖିପାରୁଥିବ ଆମର ଭେଣ୍ଡି ଏଇଟା, ମାନେ ଇଥି ସାର୍ ସୁରି ବିଲକୁଲ ନି ଦେଇ କହ ତ। ହେଲେ ଆକାରବାରଟା ଏକ ନମ୍ବର ଆକରିଛେ, ଦେଖିପାରୁଥିବ ମସ୍ତ ଆକରିଛେ। କେନ୍ତା କେନ୍ତା ବାଇଚାନ୍ସ ବେଲେ ମିଶେଇଥିବା, ବାକି ସବୁ ଆକରିଛେ, ଦେଖିପାରୁଥିବ ଏଇଟା। ଦେଖ ଫ୍ରେଣ୍ଡସ୍, ମସ୍ତ ଆକରିଛେ ଏଥିଟା ହୋ, ମଜା ଲାଗିଲା ଦେଖିକିନା। ହେଲେ ଏଇଟା ବି କେନ୍ କୁଡ଼ା କେଚା କରବାର ଅଛି କହ ତ, ଆଉ କିଛି ଦିନ କେ ହେଲେ। ଦେଖିପାରୁଥିବ କେନ୍ତା ଆକରିଛେ ଦେଖ, ଏଟା ମସ୍ତ ଆକରିଛେ ହୋ। କାଁ ହେଲା ଭଲ ଆକରିଛେ ଜାନିଛ? ଆକ୍ଚୁଆଲି ମୋର୍ ବାପା କହେସି ଖରା ଥି କିନି ପାନି ନି ଦେବାର୍ କଥା, ଗରମ ଥି ଭାଫି ଯିବି, ଭାଫି ଯିସି, ମାନେ ମଞ୍ଜିଟା ଆଉ ନି ଅକରେ କହେସି କହ ତ। ହେଲେ କିନି ମୁଇଁ ସେଦିନ କିନି ପକାଲା ବେଲେ ବି ଗରମ ମାନେ ବହୁତ ଖରା ଦଉଥିଲା ବେଲେ ପକାଲା, ଆଉ ପାଏନ୍ ଦେଲା ବେଲେ ଠିକ୍ ପୁରା 12 ବଜେ ପୁରା ମାନେ ଭରଦରିଆ ଖରା ଥି ପୁରା ମାନେ ଚଟ୍ ଚଟ୍ କରୁଥିଲା, ମାଡ଼ି ନି ହଉଥିଲା ଜମିନ୍ କି। ହେଲେ ହେତ୍କି ବେଲେ ପାଏନ୍ଟା ଦେଲି ବେଲେ କିନି ହେଥିଲାଗି ମସ୍ତ ପୁରା କରଲା, ପୁରା ଗରମ ଥି ପୁରା ମସ୍ତ କରଲା ପୁରା। ଏଇ ସବୁ ଭେଣ୍ଡି ଜଗେଇଛୁ କହ ତ, ହେଲେ ପତର ମାନେ ସବୁ ଛେଚରି ଛେଚରି ହେଇଯାଉଛେ, ଦେଖିପାରୁଥିବ ଏଇଟା। ଦେଖ ଏଇଟା କେନ୍ତା ଛେଚରି ଛେଚରି ହେଇଯାଉଛି ଯେ, ବୋଲେ ହେଥିଲାଗି ଟିକେ ପୋକମରା ବି ଆନିକରା ଦେବାର ଅଛି କହ ତ। ଆଜି ବେଲେ ଆନବି, ଲେକରାକେ ଯିବି ବେଲେ ଆନବି। ଆଡ଼େ ସବୁ କୁଡ଼ି କାଚିକରା ପୁରା ରେଡ଼ି କରାହେଇଛେ ବେଲେ ଏଇଟା ମାନେ ଗାର ଗାର କରିଦେବି କହୁଛେଁ କହ ତ, ପାଏନ୍ ଚବାଲା ବେଲେ ସୁବିଧା ହେବା। ଏଇଟା ବି କୁଡ଼ିକରା ସାରିଛୁଁ, ସେ ମୋର୍ ପାର୍ଟଟା ବି କୁଡ଼ିକରା ସାରିଛୁଁ। ହେଲେ ଇ ସେଟ୍ଟା ମୋରେ କହ ତ, ଏଇଟା ବି କୁଡ଼ବାର ଅଛି। ପାଗ୍ ତ ଭଲ୍ କରିଛେ ଭାଇ କିନି, ଏନ୍ତା ଖରା ମାନେ ଏନ୍ତା ଗରମୁଛେ ଯେ ନାଇଁ କହନ। ଦେଖିପାରୁଥିବ କେନ୍ତା ଗହଦୁଛେ ଦେଖ। ତ ନିହା ସରେ ମୋରଟା ସରିଯିବା କହ ତ, ଆଉ ଅଧା ଘଣ୍ଟା ଘଣ୍ଟେ କି ଅଧା ଘଣ୍ଟା କେତେ ଲାଗ୍ବା କହ ତ। ଇ ବି ପଲେଇଛେ କହ ତ, ଯେନ୍ଟା କି ଏନ୍ତା ନଲାଗରା ବନୁଛେ କହ ତ, କାଇଁ ପାନି ଚପାବାର୍ ଲାଗି ଠିକ୍ ସୁବିଧା ହେବା। ନଲା ନି ଥିଲେ କେନ୍ତା ଚପାବ? ଥରେ ଏନ୍ତା ନଲା ବନୁଛେ, ଏଟା ଦେଖିପାରୁଥିବ ଏଟା।
ଟଣା ବନ୍ଟା।
ସେ କାଁ ହେବା, ଟଣା ବଣ୍ଟା ଥିଲେ ବି କିଛି ନାଇଁ।
ସିଆଡ଼ୁ ବନେଇଲା କି?
ହଁ, ସିଆଡ଼ୁ ଆନବୁ ଯା ବନାତେ। ପାନିଟା ଇଆଡ଼େ ଛାଡ଼ମା, ଇଆଡ଼ୁ ସିଆଡ଼େ ଯିବା। ସେଟା ଟିକେ ଢାପୁ ଅଛି କି ନହେଲେ ସିଆଡ଼ୁ ଯଦି ପାନି ମାଟିଟା ଘିଚିଲେ ଆନବ ହେଲେ ଇଆଡ଼ଟା ଢାପୁ ହେବା କହ ତ। ଇନେ କିନି ମେକା ଜଗେଇଛନ୍ତି ମୋରଟା ଯେ କିନି ପୋକ୍ କେତେ କେତେ ଲାଗିଯାଇଛନ୍ ତ, କାଲକା ଟାଙ୍ଗିକିରା ଦେଖିଲି ଯେ ଦେଖଉଛେଁ ତୁମକେ ହେଲା। ଦେଖ ଫ୍ରେଣ୍ଡସ୍, ପୁରା ଛେଛରି କରି ଖାଇ ଦେଇଛନ୍ ପତର ଗୁରାକେ ପୁରା। ପୋକ ମରା ତ ଦେଇଛନ୍ ଯେ କେନ୍ତା କେନ୍ତା ହେବା ଯେ ଭଲ୍ କରି ଦେଇ ଲାଗ୍ବା ଆର୍ ଥରେ କେତେ। ନହେଲେ ସେ ମେକା ଥି ବି ଲାଗିଗଲେ ଗଲେ ସରଲା ମେକା। ବହୁତ ପୋକ ଲାଗିଛନ୍, ଭୟାନକ ପୁରା। ଏତ୍କି ଲେଟ୍ କାନି କରଲେ ପୋକ ମରା ଦେବା ଲାଗି କେଜାନେ। ଏଖନ ପୁରା ସବକେ ସବ୍ ଲାଗି ଲଡ଼ିକିରି ଲାଗି ଲଡ଼ିକିରି ପୁରା କରୁଛନ୍ କହ ତ ଚାଷ୍ କାମଟା। କିଏ ଜହ୍ନି ଜଗୁଛେ, କିଏ କରଲା ଜଗୁଛେ, କିଏ କାକେର ଜଗୁଛେ, କିଏ ଭେଣ୍ଡି ଜଗୁଛେ, କିଏ ଝୁନଗା ଜଗୁଛେ, ସବୁଟା ପୁରା ଲଗାତାର ପୁରା ଲାଗି ଲଡ଼ିକିରି ଏଖେନ୍ ଜଗୁଛନ୍। କାଇଁ ବୋଇଲେ ମୌସୁମୀ ପରେ ପଲେଇ ଆଇବା ହେନ୍ତା 14-15 ତାରିଖ ପଲେଇ ଆଇବା ପରେ ଲଘୁଚାପ। ତ ହେଥିଲାଗି ପୁରା ସବେ ଘିଚି ଟାଣିକିରା କରୁଛନ୍ କହ ତ। ଆମର୍ ବି କିନି ଦେଖ, ସେ ବାଇଗଣ ପହ୍ଲାଟା ହେଇଗଲାନ କହ ତ, ତୁମକେ ମାନକେ ନି ଦେଖାବାର୍। ସେ ବାଇଗଣ ପହ୍ଲା ହେଇଗଲାନ, ଟମାଟର ପହ୍ଲା ଏନ୍ତା 100ଟା କେତେ ଗଛ ହେବା ସେଟା ବି ହେଇଯାଇଛେ। ହେଲେ ତଲର୍ ଥି ଜଗାମୁ କହୁଛନ୍ ଯେ, ଜଗାମୁ ହୋ କେବେ ଗୁଟେ କହ ତ।
ଦିନେ ଦୁଇ ଦିନ ଭିତରେ। ଏସୁର କିନି କଥା ଟିକେ ଟିକେ ଜଣା ପଡୁଛି ଯେନ୍ଟାକି ବର୍ଷା ପରେ ଭଲ୍ ନାଇଁ ନା ଇ ବର୍ଷକା। ଇ ବର୍ଷ ବୋଲିକିରି ନି, ମାନେ 5 ବର୍ଷ ଯାକର ପରେ ଭଲ୍ କରି ବର୍ଷା ନି ହେ, କମ୍ କମ୍ ବର୍ଷା ହେବ। ତ ହେଥିର୍ଲାଗି ମାନେ ଧାନ ଧନି ତ ସବୁ ମର୍ଦି ତ ହେବା ହେବା, ବାକି ଏନ୍ତା ମାନେ ଚାଷ କର ମାନେ ଯେନ୍ତାକି ମାନେ ଶାଗ ସବଜି ଯେନ୍ ସେଠି ଜଗାବାର୍ ବି ସେଟା ରେଟ୍ ଫେଟ୍ ଭଲସେ ନାଇଁ ହେଲେ ଲେଖେ ଲାଗୁଛେ। କାହିଁ ବୋଇଲେ କିନି ଯଦି ପାଏନ୍ ଖୁବ୍ ବର୍ଷସି କିନି ହେଲେ କାଣା ହେସି ଜାନିଛ? କେତେ କେତେ ବର୍ଷ ବାହାରେ ଲୋକମାନଙ୍କର ପୁରା ଯେତେ ଚାଷ୍ ବାସ୍ ଥିସି ସବୁ ବୁଡ଼େଇ ଦେସି। ହେଲେ ହେଥିର୍ଲାଗି ବୋଲିକିରା ରେଟ୍ ଫେଟ୍ ଟିକେ ହେସି କହ, ସାମାନ ପତ୍ର ଗୁରା କମି ଯିସି, ସେଥିର୍ଲାଗି ରେଟ୍ ହେସି। ବୋଇଲେ ଏଥର ତ ପାଏନ୍ କମ୍ ବର୍ଷା ହେଲେ କିନି ସାୟଦ ମାନେ ସବକିରିଟା ଭଲ୍ ହେବା କହ ତ, କାହାରିଟା କ୍ଷତି ନି ହେ, ହେଥିର୍ଲାଗି ସାୟଦ ରେଟ୍ଟା ଟିକେ କମିଯିବା ଲେଖେ ଲାଗୁଛେ କହ ତ, କମ୍ ଥିବା ରେଟ୍ଟା। ଆମେ ତ ଯେନ୍ଟା କରୁଛୁଁ ଗୋଟେ ଜିନିଷଟା ଖାଲି କରୁଛୁଁ, ଯେନ୍ଟାକି ଭେଣ୍ଡି ଦେଖ ଆଦି ଖୁବଟେ କରିଦେଇଛୁଁ। ହେଲେ ରେଟ୍ ହେବା ହେଲେ ତ ପୁଷାବା କହ ତ, ରେଟ୍ ନି ଥିବା ହେଲେ ନି ପୁଷେ। ଦେଖୁଁ ହେବା ଟାଇମ୍ରେ ଜଣା ପଡ଼ବା ନ। ଆକ୍ଚୁଆଲି ଫ୍ରେଣ୍ଡସ୍, ଇ ଦେଶୀ ଯୁଗାଡ଼ଟା ବଢ଼ିଆ କାମ ଦଉଛେ, ଏକ ନମ୍ବର କାମ ଦଉଛେ। ଦେଖ ଏଇଟା ଘଣ୍ଟା ଦେଢ଼ ଘଣ୍ଟାରେ କିନି ମୁଇଁ ଏତେ ବଡ଼ ଏରିଆଟାକେ ଦେଖ ଧାର କିଛି କିରା ସାରିଦେଲି, ମାନେ ମନ୍ଦା ଚିପି କରି କହ ତ। ମନ୍ଦା ଆକ୍ଚୁଆଲି ଚିପବାର ନାଇଁ ନ, ମାନେ ଏଇଟା କଥା କାଣା କି ଖାଲି ନଲା ନାଳରେ ପାନି ଯିବା ବୋଲି କରି ଏତିକି କରାହଉଛେ କହ ତ, ନହେଲେ ତ ମନ୍ଦା ଚିପନି ଲାଗତା ଏଖନରଟା, ଯେନ୍ଟା କି ବର୍ଷା ବେଲରଟା କହ ତ। ତ କେତେ ବଢ଼ିଆ ଉଠୁଛି ଏଖନି ମାନେ ସରିବ ପୁରା। ଏନ୍ତାଟା ଗୋଟେ ଦୁଇଟା ବନେଇ ଲାଗ୍ବା ସରିଲା ଧାର ଘିଚା। ଏখানে ମୋର୍ ପାରଟା କରବି କହ ତ, ଆଉ ମାନେ ପଟି ପଟିଟା ଏନ୍ତା ନଲା ନଲା ଅଛି ଯେନ୍ ପାଇନା ମାଝି ହେଟା ତାମାନେ ବନଉଛେ। ବାକି ଥକି ଗଲି ହୋ। ତ ଏଇଟା ଫ୍ରେଣ୍ଡସ୍ ଆମର ତ ସରିଲା, ଆଉ ତାର ବାଦ କିନି ମୋର୍ ପାଟା କିନି ଅଧା ହେଇଛେ କହ ତ, ଯେନ୍ଟାକି ବଡ଼ ଭାଗ ସରିଯାଇଛେନ, କମ୍ ଭାଗ ଅଛି ସେ ସେଟ୍ଟା କହ ତ। ବୋଲେ ସେ ସେଟ୍ଟା ଭେଲ କଲେ ହେବା ହୋ, କାଞ୍ଜି ବୋଲେ ଥକା ଲାଗୁଛେ କହ ତ, ଖୁବ୍ ଟାଇମ୍ ହେଲାନ, ବହୁତ ଗରମ ବି ଲାଗୁଛେ। ତ ପଲାସୁଁ ଚାଲ ଘରକେ। ଆଉ ହାନର ଖଜୁର ଗୁଡ଼ା ଆନିଛୁ ଏଟା କହ ତ, ଦେଖି ପାରୁଥିବ ଆଦି ଖାଉଛେ ନା ଖଜୁର, ବହୁତ ବଢ଼ିଆ ଲାଗ୍ସି। ଏଥର କିନି ମୁଇଁ କାଣା ନି ଖାଇ ଜାନିଛ? ଚାର୍ ନି ଖାଇ, କେନ୍ଦୁ ନି ଖାଇ, ଆଉ କାଣା ନି ଖାଇ କାଁ? ଚାର୍ କେନ୍ଦୁ ନି ଖାଇ ଇ ବର୍ଷ, ଆଉ କାଜୁ ନି ଖାଇ, ତିନିଟା ଜିନିଷ। ନହେଲେ ସବୁ ବର୍ଷ ଖାଉଥିଲି, ଇ ବର୍ଷ ନି ମିଳିଲା। ଚାର୍, କେନ୍ଦୁ ଆଉ କାଜୁ। ଫ୍ରେଣ୍ଡ, ସେଟା ଘରକେ ପଲେଇ ଆଇଲୁ ହୋ। ଆଉ କିନ୍ତୁ ଏଖେନ୍ ଏଟା ମୁଇଁ ଗାଧି କେନ୍ ଯାଉଛେଁ କହ ତ, ଯେନ୍ଟାକି ଗାଧି କେନ୍ ଯାଉଥିଲି, ଫେର୍ ଭାବିଲି କି ଚଲ ଡ୍ୟାମ୍ ଆଡ଼େ ଗାଧି ଗୁଧା କରି ପଲେଇ ଆଇବି କହିଲେ ଡ୍ୟାମ୍ ଯାଉଛେଁ କହ ତ ବାଇକ୍ରେ। ଆଉ ହେଟା ଆଙ୍ଗୁଲ ଜାଲ ଗୋଟେ ନେଇକରି ଯାଉଛେଁ, ସାୟଦ ଟିକେ ଚହଲେ ଚହଲା ଦେଖିବି କହ ତ, ଯଦି ଲାଗବେ ହେଲେ ତ ଭଲ୍ କଥା, ଯୋଡ଼େ କେତେ ଖାଇବା କାଜେ ମିଲବା। ଫେର୍ ଭାବିକିରି ଯାଉଛେଁ କହ ତ ବାରେ ଡ୍ୟାମ୍କେ କହ ତ। ଚାଲ ଯୁ ଫ୍ରେଣ୍ଡସ୍ ଡ୍ୟାମ୍କେ। ଆଉ ଏକଲା ତ ଯାଉଛେଁ, ହେନ୍ତେ ବି ଯେନ୍ତା ବନବ ଏନ୍ତା ଖେଲି ଖୋଲା କରି ଚହଲେ ଚହଲା ଦେଖମା, ଯଦି ଲାଗବେ ହେଲେ ତ ଲାଗବେ, ଭଲ୍ କଥା ହେ। ଭିଡ଼ିଓରେ ଆଡ଼୍ କରିବି, ଲାଗବେ ହେଲେ ମାଛ କହ ତ, ନି ଲାଗବେ ହେଲେ ଆଡ଼୍ ନାଇଁ କରେ। ତ ଚାଲ ଯୁ ଫ୍ରେଣ୍ଡସ୍ ଡ୍ୟାମ୍କେ ହେଲା, ବହୁତ ଦୂର ଅଛି ଡ୍ୟାମ୍, ବାଇକ୍ରେ ଯିବାକେ ପଡୁଛି। ତ ବାଟଟା କିଛି ଏନ୍ତା ପ୍ରକାର ପଡ଼ସି ହୋ, ଦେଖି ପାରୁଥିବ। ଏଟା ଇ ଟିକେ ଜାଗାଟା ଖାଲି ଭଲ୍ ଅଛି କହ ତ, ସେନୁ ବାଟ ନାଇନ ଟିକେ ଭଲ୍ କରିକିରା ମାନେ କ୍ଷେତ ମାଲକରେ ଯାଏ ଲାଗ୍ସି। ତ ଚାଲ ଯୁ ଡାଇରେକ୍ଟ ଡ୍ୟାମ୍ରେ ଭେଟ ପଡ଼ମା। ତ ଏଇଟା ପୁରା ଡ୍ୟାମ୍ ପହଞ୍ଚି ଗଲି ହୋ, ଦେଖି ପାରୁଥିବ ଏଇଟା। ତ ଏଇ କାନି ଥି ଖେଲମା କହ ତ, ଗୋଟେ କେତେ ଗୋଟେ କେତେ ଖାନି ଖେଲମା ହୋ, ବେଶୀ ନାଇଁ ଖେଲୁନ। ତ ଏଟା ପହଞ୍ଚି ଗଲି ଡ୍ୟାମ୍, ଦେଖିପାରୁଥିବ ଏଟା ଆମର ଡ୍ୟାମ୍, ଏଟା ଦେଖିପାରୁଥିବ ହାଟିନାଲା ଡ୍ୟାମ୍। ତ ଏଇଟା ଏଖେନ୍ ଇଠୁ ଏନ୍ତା କରି ହେଦି ଖେଲିବି କହ ତ, ଯାହା ଦୂର ଯିବା ଦୁଇ ପିସ୍ ନ ଜାଲ ଅଛି କହ ତ, ସେ ମୁଡ଼ ଆକ୍ଚୁଆଲି ନାଇଁ ପହଞ୍ଚେ ଯେ, ବାକି ଯାହା ଦୂର ଯିବା ହେନା ବାଡ଼ି ଗୁଡ଼ା ଗୋଟେ କାଣମା ହୋ କହ ତ, ଆଡ଼ଜଷ୍ଟ କରିକିରା। ତ ଚାଲ ଖେଲୁ ଆଉ ଚଲାମା ହେଲା। ତ ଫ୍ରେଣ୍ଡସ୍, ଦେଖାବାର କାଜ ଚାହୁଁଛେ କେଡ଼େ ଫାଁସିଲେ ଯେ ଦେଖବ ହେଁ। ଆ ଦେଖ, ଇ ଆଣ୍ଠି ଢୁକସି କହ ତ, ଇ ଆଣ୍ଠିଟା ଢୁକସି ଠିକ୍, ମାନେ ଗୋଟେ ଭାବ ମୂଲା ଆଣ୍ଠି ବି ଢୁକବା କହ ତ, ମୂଲା ଆଣ୍ଠି ଢୁକବା, ମୋର ଇ ମୂଲା ଆଣ୍ଠିଟା ଢୁକବା, ହେଡ଼େ ଫାଁସିଲେ ଡେଡ଼ାଙ୍ଗୁଲେ ହେଲା। ମାନେ ଯେନ୍ ପୁଠି ମାଛ ନି ଛୋଟ ଛୋଟ ଡେଡ଼େ ନି ହେନ୍ତା ନାଇଁ ଲାଗନ୍, ଟିକେ ବଡ଼ ସାଇଜ୍ ଲାଗସନ୍, ଏତେ ଏତେ ଲମ୍ବା ବାଲା ଲାଗସନ୍। ଚલો ଖେଲସି ହୋ, କାଇଁ ବୋଇଲେ ଭିଡ଼ିଓ ସୁଟ୍ କରବା ଲାଗି କାହିଁ ନାନ, ଏକଲା ଖେଲବି ଆଉ ଖେଲି କଲା ସାରବି ଆଉ ଏନ୍ତା କରି ସେ ହଣୁ ଚହଲାବି, ଆଉ ତାର ବାଦ ବାହାର କଲା ବେଲେ ଟିକେ ନଚେ ଭିଡ଼ିଓ ସୁଟ୍ କରମା। ଏଇଟା ଫ୍ରେଣ୍ଡ ଯେନ୍ତା ମୁଇଁ ଖେଲି ସାରଲି, ତାର ବାଦ ସେ ଗିନ୍ଦ୍ରି ଦେଲି, ଚହଲି ଦେଲି କହ ତ, ମାଛ କିନି ଏତେ ଲାଗିଛନ୍ ଯେ ନା ମୁଡ୍ ପାଗଲ ହେଇଯିବ। ହଁ, ଦେଖିଲେ କେତେ ମାଛ ଅଛନ୍, ତୁମକେ ଦେଖଉଛେଁ ରହ, ଇନେ ଜାଲଟା ଅଛି କହ ତ, ନିଆଁ ବହରେ ତୁମକେ ଦେଖାବାର ଲାଗି ହେଲା। ଦେଖବ ରହ, ଦେଖୁଛେଁ ଜାଲକେ ହେଲା। ବାପରେ ମାଛ ମାଛ ଦେଖ, ପୁରା ଭରପୁର, ପୁରା 2-3 କେଜି କେତେ ହେବେ। ବାପରେ, ବହୁତ ମାଛ ପୁରା ହୋ, ମୁଡ୍ ପାଗଲ ହେଇବା ଦେଖିକରି। ତ କେ ଲଟା ଜାଗା ଚଲ ଛଣାମା ହୋ ମାଛ କି କହ ତ।
ଇନେ ଟିକେ ଟିକେ ଲଟା ଅଛି, ଟିକେ ଛଡ଼ାମା। ଦେଖ ଫ୍ରେଣ୍ଡସ୍, ଯା ମାଛ ଦେଖ, ପାଗଲ ନେଇଯିବ କାଁ ମାଛ ଦେଖି କରି। କେତେ ଅଛନ୍ ଦେଖ ଖାଲି। ସୁଲ ହେଇଗଲା ହୋ। ଥୁରେ ମୁରେ ମାଛଟା ଲାଗିଛନ୍ କେ ହୋ। ଦେଖ ନା, ପୁରା ପାଗଲ ହେଇଯିବ, 2, 2.5, 3 କେଜି କେତେ ହେଇଯିବେ। ହିଟେ ହିଟେ ପାଗଲ ହେଇଯିବାରଟା ଏଖେନ୍। ବୋଲେ ଟେକ୍ନିକ୍ ରାନି ଲାଗଲେ, ନହେଲେ ସବୁ ଜାଲ ବର୍ବାଦ ହେଇଯିସି ପୁରା। କାଁ ଭାବି କରାଲି ଦେଖ ତ, ଆଜ ଆକ୍ଚୁଆଲି ହାୱା ବି ନି ମାରବାର, ପୁରା ଏକଦମ ସାଫ ଅଛି ପୁରା, ଦେଖି ପାରୁଥିବ ପୁରା ଆଚ୍ଛାଟା ପୁରା, ଟିକେ ବି ହାୱା ନି ମାର, ପୁରା ଶାନ୍ତି ଅଛି, ହେଥିର୍ ଲାଗି ଏତେ ମାଛ ବାହାରିଥିଲେ ଏଟା। ନହେଲେ କାହିଁ ପାଇବ ଏତ୍କି ମାଛ? ଏକଲା ନ ଫେର୍ ଚହଲେଇ ନି ପାରଲି ଭଲ୍ କରିକରା, ଏକଲା ନ ଯେତା କେତା କରି ଚହଲାଲି କହ ତ। ଆଉ ଦେଖ କେତେ ମାଛ ଲାଗିଛି, ଭଲସେ ଚହଲେଇଥିଲେ ତ କେ ଜାନେ ଜାଲଟା ପୁରା ଭରି ଯାଇତା କେନ୍ତା। ତ ଏଇଟା ପୁରା ହିଟା ହୁଟା ସାରଲି କହ ତ, ଦେଖବାର୍ କେ ଚାହୁଁଛେ, ରହ ଟେକି ଦେଖସି ବୋଇଲେ କେତେ ହେବା ଯେ। 2.5 କିଲୋ ହେବା ହୋ, 2.5 କିଲୋ ମାଛ ଦେଖ ଏଖେନ୍ ଗୁଟେ କାନିଥି ମାତ୍ର। ତ ଚାଲ ଏଖେନ୍ ଘରକେ ଯୁଁ ଗାଧି ବୁଢ଼ି କରି, ଆଉ ଲେକରା ଯିବାର ଅଛି କହ ତ, ଲେକରା କରମାଲ ଦୁଇ ଜାଗାକେ ଯିବାର ଅଛି। ତ ଫ୍ରେଣ୍ଡ, ସେଟା ମୁଇଁ ଏଖେନ୍ ବାହାରି ଗଲି କହ ତ, ଲେକରା ଯାଉଛେ। ହେଲେ କଥା କାଣା କି ସେ ମାଛଟା କିନି 2.5 କିଲୋ ହେଲା ବେଲେ କିନି ଏଟା ବେଗରେ କିନି ଝୁକି ଝୁକା ଖେଜା ଖେଜା କରିଦେଇଛେ କହ ତ, ପାଞ୍ଚ ଖେଜା। ଆର୍ ନେଉଛେ କହ ତ, ଯଦି ବାଟେ କେ କେ ନେବେ ବେଲେ ନେଇଯିବେ, ଆଉ ନି ବିକି ପାରବି ନି ପକେଇବି ବାପସ ଘରକେ। ତ ଯଦି ବିକ୍ରି ହେଇଯିବା ତ ବାଟ ଖର୍ଚ୍ଚା ହେଇଯିବା ନା, ହେଥିର୍ ଲାଗି ଭାବଲି ଆଉ ନାଇଁ ଯାଉଛେ, ଏଟା ବିକିଦେବି କହ ତ। ତ ଫ୍ରେଣ୍ଡ, ସିନେ ଜଣେ ରଖଲେ କହ ତ ଗୁଟେ ଖେଜା ହେଲେ ମୁଇଁ କାଁ କରଲି ବା ଜାନିଛ? ଭାଗି ଦଉଥିଲି, ମାନେ ମାଛ ଦେଇଦେଲି, ଭାଗି ଦଉଥିଲି। ଫିର୍ ଖୁଜିକି ଆଇଲି କହ ତ ଏଇଟା ପଇସା ଲାଗି 50 ଟଙ୍କା ଖେଜା ହେଲା ଅଧା କେଜି। ତ ଏଇଟା ଫ୍ରେଣ୍ଡ ବିକି କରି ସାରି ଦେଲି ହୋ, ଯେନ୍ଟା କି ଟଙ୍କା 250 ହେଲା ହୋ, ମାନେ ପୁଷାଲା କହ ତ, ଏଖନି ଯାଇକରି 250 ଟଙ୍କା କମାଟା କମ୍ କଥା ଆଜ୍ଞା। ତ 250 ଟଙ୍କା ହେଲା, ଏଖେନ୍ ଯାଉଛେ କହ ତ ଡାଇରେକ୍ଟ ଲେକରା, ଲେକରା ଫିର୍ ବାପସ ଆଇବି କାଣା କି କରମାଲ, ମାନେ ଦୁଇ ଜାଗାରେ କାମ ଅଛେ କହ ତ, ଲେକରା ନେ ସେ ପାସବୁକ୍ ଟିକେ ଚେକ୍ କରବାର ଅଛେ, ଆଉ ଇନେ ସେ ସାର୍ ନେବାର ଅଛେ। ତ ଚାଲ ଯୁ, ଯେନ୍ଟା ହେବା ଦେଖାମା ତମକେ ମାନକେ, ଲେକରା ଯୁ। ତ ଏଟା ସକାଳ ପାହଲା ଏଟା ବାରଡ଼ି ଟିକେ ଯାଉଥିଲି କହ ତ, ଆଜି ଆମେ ଯାଇଥିଲି ଲେକରା। କାମ ନାଇଁ ବାଜଲା ହୋ, ଯେନ୍ଟା କି ସେ ସାର୍ ବି ନାଇଁ ମିଲଲା, ଲୋନ୍ ବନେଇ ଲାଗ୍ବା କହିଲେ, ମାନେ ଏଖନୁ ନି ମିଲେ, ସବକେ ଏକାସାରେ ଡକରା ହେବା। ସୋସାଇଟିକେ ଯାଇଥିଲି କହ ତ, ସେ କହିଲେ କି ଏକାସାରେ ସବକେ ଡାକିକରି ଏକାସାରେ ସବକେ ଦେମା, ଏକଲାକେ ଦେଇନି ହେ କହିଲେ। ଆଉ ସେ ଆର୍ ଗୁଟେ କାମ ବି ଯାଇଥିଲି କହ ତ, ଯେନ୍ଟା କି ମେଡ଼ିସିନ୍ ବି ଟିକେ ଆନବାର୍ ଲାଗି ଥିଲା, ଯେନ୍ଟା କି ପୋକମରା, ତ ହେଥିର୍ ବି ଟିକେ ଲେକରା ଯାଇଥିଲି, ଆଉ ଏନ୍ତା ଅଲଗା କାମରେ ବି ଥିଲା, ସେ କେନ୍ସି କେନ୍ସି କାମ ନି ବନଲା, ଖାଲି ସେ ପୋକମରା ମେଡ଼ିସିନ୍ ଥିଲା ଯେ ସେଟା ଆନଲି କହ ତ। ତ ଏଇଟା କଥା, ଚલો ଭିଡ଼ିଓ ଖତମ କରୁ। ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର କେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ ଭେଟମା କାଲକା। Bye friends.